ଶକ୍ତିପୀଠ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟଗ୍ରତା। ତିନୋଟି ଶକ୍ତିପୀଠରେ ହେବ ଉନ୍ନତିକରଣ। ଉନ୍ନତିକରଣ ପାଇଁ ପ୍ରସ୍ତୁତ ହୋଇସାରିଲାଣି ମାନଦଣ୍ଡ। ଏବେ ଚମକି ଉଠିବ ତିନି ଶକ୍ତିପୀଠ। ନୂଆ ଝଲକରେ ଭକ୍ତମାନଙ୍କୁ ଦେଖାଦେବେ ମା। ଝଲସି ଉଠିବ ମାଙ୍କ ଶକ୍ତିପୀଠ। ମାଙ୍କ ଆଦେଶରେ ଚାଲିବ ମାଙ୍କ କାର୍ଯ୍ୟ। ବୋଧେ ମା ଚାହିଁଛନ୍ତି ପୁଣି ନୂଆ ହୋଇ ଆସିବେ ତାଙ୍କ ଭକ୍ତମାନଙ୍କ ପାଖକୁ। ସେଇ ମା, ସେଇ ରୂପ। ହେଲେ ଏବେ ମା ସଜେଇବେ ତା ଘର ଆଉ ଘରର ଚାରିପାଖକୁ। ହଁ ଦର୍ଶକ ବନ୍ଧୁ, ଗୋଟେ କି ଯୋଡ଼େ ନୁହେଁ, ବରଂ ତିନି ତିନୋଟି ଶକ୍ତିପୀଠର ହେବ ଉନ୍ନତିକରଣ। ଆମ ଓଡ଼ିଶା ବିଭିନ୍ନ ଶକ୍ତିପୀଠ ପାଇଁ ବେଶ୍ ଚର୍ଚ୍ଚିତ। ମାଙ୍କର ବିଭିନ୍ନ ଶକ୍ତିପୀଠ ଗୁଡ଼ିକ ଭିନ୍ନ ଭିନ୍ନ ନାଁରେ ପରିଚିତ। ମାଙ୍କ ଶକ୍ତିପୀଠମାନଙ୍କରେ ଭରି ରହିଛି ଅଲୌକିକ ଶକ୍ତି। ଲୋକମାନଙ୍କ ଶ୍ରଦ୍ଧା ଆଉ ଭାବାବେଗ ସହ ଜଡ଼ିତ ହୋଇ ରହିଛି ଏହି ସବୁ ଶକ୍ତିପୀଠ। ମାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଧାଇଁ ଆସନ୍ତି ଭକ୍ତମାନେ। ତେବେ ଏହି ସବୁ ଶକ୍ତିପୀଠ ଗୁଡ଼ିକ ମଧ୍ୟରୁ ତିନୋଟି ପୀଠର ରକ୍ଷଣାବେକ୍ଷଣ ଏବଂ ଉନ୍ନତିକରଣ ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ଆଉ ଏହି ଯୋଜନାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟର ତିନୋଟି ପ୍ରମୁଖ ଶକ୍ତିପୀଠ ଯଥା କାକଟପୁରର ମା ମଙ୍ଗଳା, ଭୂଷଣ୍ଡପୁରର ମା ଉଗ୍ରତାରା ଓ ବାଣପୁରର ମା ଭଗବତୀ ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ତେବେ ପୁରୀ ଜିଲ୍ଲା କାକଟପୁରରେ ଥିବା ମା ମଙ୍ଗଳାଙ୍କ ଶକ୍ତିପୀଠ ସହ ଶ୍ରୀମନ୍ଦିରର ସମ୍ପର୍କ ବେଶ୍ ନିବିଡ଼। ନବକଳେବର ସମୟରେ ଦୈତାପତିମାନେ ମା ମଙ୍ଗଳାଙ୍କ ପାଖରୁ ଆଜ୍ଞା ପାଇଁ ଦାରୁ ଆଣିବାକୁ ଯାଇଥାନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର ଗ୍ରାମର ମା ଉଗ୍ରତାରା ମନ୍ଦିର ହେଉଛି ଅନ୍ୟତମ ଶକ୍ତିପୀଠ। 1352 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିବା ମା ଉଗ୍ରତାରାଙ୍କ ଶକ୍ତିପୀଠର ଉନ୍ନତିକରଣ ସହ ସେଠାରେ ଥିବା ପୋଖରୀର ପୁନରୁଦ୍ଧାର କରାଯିବ। ସେହିପରି ବାଣପୁରର ମା ଭଗବତୀ ପୀଠର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ। ତେବେ ଏହି ତିନୋଟି ଶକ୍ତିପୀଠକୁ ଓଡ଼ିଶା ପୂର୍ତ୍ତ ବିଭାଗ ପର୍ଯ୍ୟଟନ ସ୍ଥଳ ଓ ଐତିହ୍ୟ କୀର୍ତ୍ତିରାଜରେ ସାମିଲ କରାଯାଇଛି। ଶକ୍ତିପୀଠ ଗୁଡ଼ିକର ଉନ୍ନତିକରଣ ପାଇଁ ଏପରି କରାଯାଇଛି। ଏହି ଶକ୍ତିପୀଠ ଗୁଡ଼ିକ ସହିତ ଶ୍ରୀମନ୍ଦିରର ମଧ୍ୟ ଉନ୍ନତିକରଣ ହେବାକୁ ଅନୁମୋଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।